ବୌଦ୍ଧ ଆଦର୍ଶ ଥାନା ପୋଲିସକୁ ବଡ଼ ସଫଳତା। ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଡିମିରିଖୋଲ ଗାଁ ବିଡ଼ାମାସ୍କା ଜଙ୍ଗଲରେ ଚଢ଼ଉ କରି ୧ କୋଟି ୬୦ ଲକ୍ଷ ଟଙ୍କାର 1560 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ତେବେ ଘଟଣାସ୍ଥଳରୁ ମାଫିଆମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏଠାରୁ ବାହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ ହେବା ନେଇ ପ୍ରସ୍ତୁତି ଚାଲିଥିବା ବୌଦ୍ଧ ପୋଲିସ ପାଖରେ ଖବର ପହଞ୍ଚିଥିଲା। ଏସ୍ଡିପିଓ କୁଳଦୀପ ମୀନା, ଆଦର୍ଶ ଥାନା ଅଧିକାରୀ ରଞ୍ଜିତ ମୁନିଙ୍କ ନେତୃତ୍ୱରେ ଏକ ଟିମ୍ ସେହି ଅଞ୍ଚଳରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ମାଫିଆମାନେ ଫେରାର ହୋଇଯାଇଥିଲେ ମଧ୍ୟ ପୋଲିସ 3 ଜଣଙ୍କୁ ଚିହ୍ନଟ କରି ତାଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଚଳିତ ବର୍ଷ ଆଦର୍ଶ ଥାନା ପୋଲିସ 3800 କେଜି ଗଞ୍ଜେଇ ଜବତ କରିଥିବା ବେଳେ ପ୍ରାୟ 17 ଜଣ ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଥିବା କହିଛନ୍ତି ବୌଦ୍ଧ ଏସ୍ପି।
ବହୁତ ହେଭି କ୍ୱାଣ୍ଟିଟି ଗଞ୍ଜେଇ, ବହୁତ ହେଭି ଆମାଉଣ୍ଟ ଅଫ୍ ଗଞ୍ଜେଇ, to the tune of 1560 KG ଗଞ୍ଜେଇ ଜବତ ହେଇଛି। ବୌଦ୍ଧ ପୁଲିସ ଏହି ବର୍ଷ 2024ରେ ବହୁତ ବଢ଼ିଆ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ କରୁଛି। ଏବେ ସୁଦ୍ଧା 33,800 KG ଗଞ୍ଜେଇ ଜବତ ହେଇଛି and more than 17 drug peddlers ଏବେ ସୁଦ୍ଧା ଆରେଷ୍ଟ ହେଇଯାଇଛି।